ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ବିଦ୍ୟାଳୟରେ ସ୍ବାସ୍ଥ୍ୟ ପ୍ରଦ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଛି। ସବୁଠାରୁ କ୍ରାଉଡ଼ରେ ଭରପୁର ହୋଇଥିବା ଫୁଡ଼୍ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଏଠି ପିଲାମାନେ ନିଜେ ନିଜେ ଘରେ ପ୍ରସ୍ତୁତ ଖାଦ୍ୟ ଷ୍ଟଲ୍କୁ ନେଇ ଆସିଛନ୍ତି। ଆମର ମହେନ୍ଦ୍ର ସାର୍, ସୁଜାତା ଦିଦି ମଧ୍ୟ ଏ ଷ୍ଟଲ୍ରେ ବିକାଯାଉଥିବା ଖାଦ୍ୟ ଗୁଡ଼ିକର ମଜା ନେଇ ଚାଲିଛନ୍ତି। ଏପଟେ ଅକ୍ଷୟ ଭାଇ ଅଛନ୍ତି। ଚାଲନ୍ତୁ, ଗୋଟେ ଗୋଟେ ଷ୍ଟଲ୍ ବୁଲି ଆସିବା। ଏଠି ପିଲାମାନେ ଷ୍ଟ୍ରେସ୍ ଫ୍ରି ଟି ସହିତ ମା ଭଗବତୀ ଝାଲମୁଢ଼ି ସହିତ ବାରିକ ବାବୁଙ୍କ କଫି। ପିଲାମାନଙ୍କର ଉତ୍ସାହ ଦେଖନ୍ତୁ। ସତରେ ଏ ଗୋଟେ ପରିବେଶ ଅତ୍ୟନ୍ତ ମଜାଦାର। ପିଲାମାନଙ୍କର ଉତ୍ସାହ ବେପାର ପାଇଁ ଏଇଟା ଗୋଟେ ଭୋକେସନାଲ ଟ୍ରେଡ୍ରେ ଯାଉଛି। ଦେଖି ଭାରି ଖୁସି ଲାଗୁଛି ପିଲା। ପାପଲି ମକା ସୁଇଟ୍ ଟି କି ମାମା ଚଟପଟ ଚାଟ୍ ସହିତ ଦିଦି ଏବଂ ସାର୍ ମାନେ ପିଲାମାନଙ୍କ ଖାଦ୍ୟର ମଜା ନେବାରେ ଲାଗିଛନ୍ତି। ଦିଦି କେବଳ ଖାଇ ଚାଲିଛନ୍ତି ଏଠି, ଆଉ ପିଲାମାନେ ନିଜ ନିଜ ଅନୁସାରେ ବେପାର ବାଣିଜ୍ୟରେ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି ଏଭଳିଆ ଅକେଜନ୍। ଦିଅନ୍ତୁ, ଲିଜା ଆଚାର ସହିତ ଗୋଟେ ଲେମନ୍ ଟି ଲେଖାଯାଇଛି ଏବଂ ପ୍ରୀତି ଚକୁଳି। ଚାଲନ୍ତୁ ଦେଖିବା ଷ୍ଟଲ୍ ପାଖକୁ ଯାଇ କେତେ ଭେରାଇଟିର ପିଲା ଆଚାର ରଖିଛନ୍ତି। ଆଚାର ଦେଖିଲେ ପାଟିରୁ ଲାଳ ଖସିଯିବ। ଏପଟେ ଟି ଚାଲିଛି, ଏପଟେ ଚାଉମିନର ବ୍ୟବସ୍ଥା ଚାଲିଛି।